Elections. I want to make that very clear. Thank you very much.
Sir, जो र्यूमर फैल रहा है उसको क्या?
सरकार के बारे में क्या कहेंगे सर?
ଦୀର୍ଘ 24 ବର୍ଷ ଧରିକି ମୋତେ ସୁଯୋଗ ମିଳିଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ସେବା କରିବା ପାଇଁ। ଆଜି ବିଜୁ ଜନତା ଦଳରେ ସାମିଲ ହେଇ ମୋତେ ସେଇ ସୁଯୋଗ ତାଙ୍କ ନେତୃତ୍ୱରେ ଓଡ଼ିଶା ମାଟିର ସେବା କରିବା ପାଇଁ ପୁଣି ଥରେ ମିଳିଛି। ପ୍ରଭୁ ଜଗନ୍ନାଥଙ୍କର କୃପା ଏବଂ ଦଳର ନେତୃବୃନ୍ଦ ଓ ଲକ୍ଷ ଲକ୍ଷ କର୍ମୀଙ୍କର ଆଶୀର୍ବାଦରେ ମୁଁ ଓଡ଼ିଶାବାସୀଙ୍କ ପାଇଁ ନିଷ୍ଠା ଓ ସମର୍ପଣ ସହିତ କାମ କରିବି। ଧନ୍ୟବାଦ।
କଣ ଲକ୍ଷ୍ୟ ରହିବ ମ୍ୟାଡ଼ାମ? କଣ ଲକ୍ଷ୍ୟ ରହିବ ଆପଣଙ୍କର?
ମୁଁ ଆଜି ଜଏନ୍ କରିଛି, ଫେର କଥା ହବା। ଆଜ୍ଞା, ନମସ୍କାର।
ଜଣେ ସୁପରିଚିତ ମହିଳା।
ତଳୁ କର, ତମ ବୁମ୍ ତଳୁ କର।
ଆଜି ଗୋଟିଏ ଭଲ ଦିନ, ଖୁସିର ଦିନ। ଆଜି ଦିନରେ ବିଜୁ ଜନତା ଦଳରେ ଜଣେ ସୁପରିଚିତ ମହିଳା ଯୋଗ ଦେଲେ, ଯାହାକୁ ଓଡ଼ିଶାବାସୀ ଜାଣନ୍ତି, ଯିଏ ଅନେକ ସମୟରେ ଚର୍ଚ୍ଚା କାରଣ ହେଇଥାନ୍ତି, ଯାହାଙ୍କର ଅତୀତ ବେଶ ପ୍ରେରଣାଦାୟକ। ତେଣୁ ସେଥିପାଇଁ ଆମେ ସମସ୍ତେ
କାହିଁକି ଚର୍ଚ୍ଚା ହେଇଥାନ୍ତି?
ଓଡ଼ିଆ, ଅଣ ଓଡ଼ିଆ, ଏଠି ଅଣ ଓଡ଼ିଆ କିଏ ଅଛି? ସୁଜାତା ରାଉତ, ଘର ବଲୁରିଆ, ପଞ୍ଚାୟତ ବଲୁରିଆ, ବ୍ଲକ ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ା। ମୋ ନିର୍ବାଚନ ମଣ୍ଡଳୀ କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଝିଅ ସେ। ସେ ତ ଓଡ଼ିଆ, ତାଙ୍କ ବାପା ତ ଓଡ଼ିଆ, ତାଙ୍କ ବୁନିଆଦି ଓଡ଼ିଆ। ଅସୁବିଧା କଣ?
କାଲି ଗୋଟେ ତଥ୍ୟ ଆସିଛି ଯେ ଚାକିରିରେ ଥିଲାବେଳେ ସେ ବିହାରର ବୋଲି ଜଣାପଡ଼ିଥିଲା ବୋଲି।
ଯିଏ ଯେଉଁଠି ବିବାହ ହେବେ, ସାରା ଭାରତ ବର୍ଷରେ ଜଣେ ଗୋଟେ ଝିଅ ବିବାହ ପାଇଁ ମନା ଅଛି? ତାହା ତ ମନା ନାହିଁ। କିନ୍ତୁ ତାଙ୍କର ପ୍ରଥମ ପରିଚୟ କ'ଣ? ପ୍ରଥମ ପରିଚୟ ହେଲା ସିଏ ଓଡ଼ିଶାର ଝିଅ, ସିଏ କେନ୍ଦ୍ରାପଡ଼ାର ଝିଅ, ସେ ପଟ୍ଟାମୁଣ୍ଡାଇର ଝିଅ, ସେ ବଲୁରିଆର ଝିଅ, ଓଡ଼ିଶାର।
କେନ୍ଦ୍ରାପଡ଼ା ରାଜନୀତି କେତେ ଆଗକୁ ଯିବ ମ୍ୟାଡ଼ାମଙ୍କ ଚୟନ ପରେ?
କେନ୍ଦ୍ରାପଡ଼ା ରାଜନୀତି କେତେ ଆଗକୁ ଯିବ, ସେ ହେଉଛି ମିଳିତ ନେତୃତ୍ୱର କଥା। କିନ୍ତୁ କେନ୍ଦ୍ରାପଡ଼ା ରାଜନୀତି ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ତାଙ୍କର ନମ୍ବର ଅବଦାନ ରହିବ, ଏ ବିଷୟରେ
କେନ୍ଦ୍ରାପଡ଼ା ପାଇଁ ଗଣେଶ ରାଜ୍ୟ ରାଜନୀତିରେ ବହୁତ।